ମହାପ୍ରସାଦରେ ଉଷୁନା ଚାଉଳକୁ ନେଇ ବିଧାନସଭାରେ ଝଡ଼। ବିଧାନସଭା ଭିତରେ ଓ ବାହାରେ ବିଜେପି ବିଧାୟକଙ୍କ ପ୍ରତିବାଦ। ପ୍ରଶ୍ନ, କାହା ନିର୍ଦ୍ଦେଶରେ ବାହାରିଥିଲା ଅର୍ପଣ ରଥ? ପୁଣି କାହା ନିର୍ଦ୍ଦେଶରେ ପ୍ରସ୍ତୁତ ହେଲା ଉଷୁନା ଚାଉଳର ମହାପ୍ରସାଦ? ଖୋଦ୍ ଚାଉଳ ଯାଞ୍ଚ କମିଟିର ସଦସ୍ୟ ଉଷୁନା ଚାଉଳର ପ୍ରମାଣ ଦେଖାଇବା ପରେ ହରଡ଼ଘଣାରେ ରାଜ୍ୟ ସରକାର।
ବସ୍ତା ପରେ ବସ୍ତା ଯେମିତି ଚାଉଳ ଆଇଲା, ମୁଁ ତା ଭିତରୁ ଆଣିକିରି ଦେଖିଲି ଉଷୁନା ଚାଉଳ ଅଛି। ମୁଁ ଆରମ୍ଭରୁ ୟାକୁ ଏଗନେଷ୍ଟ କରୁଥିଲି, ଏଇନି ବି ବିରୋଧ କରୁଛି, ଅନୁରୋଧ କରୁଛି ସରକାରଙ୍କ ଚାଉଳକୁ ଚେଞ୍ଜ କରନ୍ତୁ।
ଶ୍ରୀମନ୍ଦିରର ରୋଷଶାଳାକୁ ଉଷୁନା ଚାଉଳ ଯିବା ମନା, ହେଲେ ବାରମିଶା ଚାଉଳକୁ ରୋଷଶାଳାକୁ ନେବାକୁ କିଏ ଦେଇଥିଲା ନିର୍ଦ୍ଦେଶ? ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜବାବ ମାଗିଲା ବିଜେପି। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ରୋଷଶାଳାରେ ଉଷୁନା, ଆଜି ସଂଧ୍ୟା ୬.୩୦ରେ।